ଦେଶରେ ପ୍ରାୟ 4 କୋଟିରୁ ଅଧିକ ଉଠା ଦୋକାନୀ ଥିବା ସର୍ଭେରୁ ଜଣାପଡ଼ିଛି। ଉଠା ଦୋକାନୀଙ୍କ ପାଇଁ କେନ୍ଦ୍ରରେ ସ୍ୱତନ୍ତ୍ର ଆଇନ ପ୍ରଣୟନ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ଅନୁରୂପ ଆଇନ କାର୍ଯ୍ୟକାରୀ କରାଯାଇଛି। ଉଠା ଦୋକାନୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହିତ ସେମାନଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ଏ ନିୟମ କାର୍ଯ୍ୟକାରୀ କରାଯାଉଛି। ଜାନୁଆରୀ 20 ତାରିଖରେ ଏ ନିୟମ ଲାଗୁ ହୋଇଥିବା ବେଳେ ଆଜିର ଦିନକୁ ସର୍ବଭାରତୀୟ ସ୍ତରରେ ଜାତୀୟ ଉଠାଦୋକାନୀ ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ନିଖିଳ ଉତ୍କଳ ଉଠାଦୋକାନୀ ମହାସଂଘ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ମାଷ୍ଟରକ୍ୟାଣ୍ଟିନ ଛକରୁ ବାହାରି ୟୁନିଟ-୧ ମାର୍କେଟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଆୟୋଜିତ ସମାବେଶରେ ଉଠା ଦୋକାନୀଙ୍କର ବିଭିନ୍ନ ସମସ୍ୟା ଏବଂ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମାବେଶରେ ଭୁବନେଶ୍ୱରର ମେୟର ସୁଲୋଚନା ଦାସ ଏବଂ ଭୁବନେଶ୍ୱର ମଧ୍ୟର ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହି ଉଠା ଦୋକାନୀଙ୍କ ଦାବି ଏବଂ ଏହାର ସମାଧାନ ଦିଗରେ ଆଲୋକପାତ କରିଥିଲେ।
ଜାନୁଆରୀ 20 ତାରିଖ ଦିନ ପାର୍ଲାମେଣ୍ଟରେ ଉଠା ଦୋକାନୀମାନଙ୍କ ଆଇନ ବା ଯେଉଁ ବିଲ୍ ହେଇଥିଲା, ସେଇଟା ପାସ୍ କରାଯାଇଥିଲା। ସେଥିପାଇଁ ଆମେ ସାରା ଭାରତରେ ଥିବା 4 କୋଟି ଲୋକ ବା 4 କୋଟି ଉଠା ଦୋକାନୀ ଯେଉଁ ଅଛନ୍ତି, ଆଜି ଜାତୀୟ ଦିବସ ହିସାବରେ ଆମେ ପାଳନ କରୁଛୁ। ଉଠା ଦୋକାନୀମାନଙ୍କ ଯେଉଁ ଦାବି ଥିଲା, ଆମର ଦୀର୍ଘ 20 ବର୍ଷ ହେଲାଣି ଚାଲିଥିଲା, ସେ ଧୀରେ ଧୀରେ ସମାଧାନ ହେବାକୁ ଯାଉଛି ଏବଂ ମଧ୍ୟ ସମାଧାନ କିଛି ମାତ୍ରାରେ ହେଇଛି। ରାଜ୍ୟ ସରକାର ମଧ୍ୟ ଷ୍ଟେଟ୍ ପଲିସି ମଧ୍ୟ କରିଛନ୍ତି ଏବଂ ଆକ୍ଟ ମଧ୍ୟ ତିଆରି କରିସାରିଲେଣି। ଆଜି ଏ ଦିବସଟା ଭୁବନେଶ୍ୱର ନୁହେଁ ବା ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ ପାଳନ କରାଯାଉଛି। ଆଜି ଅଲ୍ ଓଡ଼ିଶା ରୋଡ଼ ସାଇଡ଼୍ ଭେଣ୍ଡର୍ସ।